ତୁରୁମୁଙ୍ଗା:ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ପାଟନା ବ୍ଲକ ବିଡ଼ିଓ ଈଶ୍ୱର ଚନ୍ଦ୍ର ନାୟକ ନିର୍ଦ୍ଦେଶ କ୍ରମେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ତୁରୁମୁଙ୍ଗା ଗ୍ରାମ ପଞ୍ଚାୟତର ତ୍ରିବିନ୍ଧା ଗ୍ରାମରେ ଆରମ୍ଭ ହୋଇଛି। ଏଥିରେ ସରପଞ୍ଚ ସୁଲେଖା ନାୟକ, ସମିତି ସଭ୍ୟା ଅନୁମତି ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ପାତ୍ର, ଜିଆର୍ଏସ୍ ସତ୍ୟନାରାୟଣ ସାହୁ, ଯୋଗାଣ ସହାୟକ ସତ୍ୟାନନ୍ଦ ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ କୁନ୍ତଳା ମହାନ୍ତ, ଅଙ୍ଗନବାଡ଼ି ଦିଦି ହେମଲତା ନାୟକ, ବୈତରଣୀ ଏସ୍ଏଚ୍ଜି ସଂଘର ସଭାପତି ଅପୂର୍ବମଣି ସାହୁ ଏବଂ ଗ୍ରାମର ଅବସରପ୍ରାପ୍ତ କୃଷି କର୍ମଚାରୀ ବଳଭଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଲା କୁନ୍ତଳା ମହାନ୍ତ। ମୁଁ ଏଇ ତୁରୁମୁଙ୍ଗା ଜିପିର ମହିଳା ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ମୁଁ କାର୍ଯ୍ୟରତ ଅଛି। ଏଇଥିରେ ମୁଁ କାର୍ଯ୍ୟ କରୁଛି।
ଆଜି ଯେଉଁ ଆପଣ ସ୍ୱଚ୍ଛତା ଅଭିଯାନ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଏଇ ତୁରୁମୁଙ୍ଗା ଜିପିର ତ୍ରିବିନ୍ଧା ଗ୍ରାମରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ଅଭିଯାନ ଆରମ୍ଭ କରିଛୁ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ 2014 ମସିହାରେ, ସ୍ୱଚ୍ଛତାକୁ ଆମେ ଯଦି ସଫଳ ନ କରିବା, ତାହେଲେ ଆମେ ସ୍ୱାଧୀନତାର ସ୍ୱାଦ ମଧ୍ୟ ଚାଖିପାରିବା ନାହିଁ। ଏଣୁ ସ୍ୱଚ୍ଛତା ହିଁ ସେବା। ବିଭିନ୍ନ ସ୍ତରରେ ଜିଲ୍ଲା, ଗ୍ରାମ, ଦେଶ ସବୁଠି ହିଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଦ୍ରୁତଗତିରେ ଆଗେଇ ଚାଲିଛି। ଏହି ପରିସରରେ ଆମର ଏଇ ଜିପିର ଆମର ସରପଞ୍ଚ ମ୍ୟାଡ଼ାମ୍ ସୁଲେଖା ନାୟକ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜିଠୁ ଆମେ ପ୍ରୟାସ ଜାରି ରଖିବୁ। ଏହି ଅଭିଯାନ ଆଜି ଆରମ୍ଭ ହୋଇଛି। ଆମ ଜିପିର ସମସ୍ତ ଗ୍ରାମରେ ଅଭିଯାନକୁ ଆମେ ଦ୍ରୁତ ଗତିରେ କରିବୁ, କାହିଁକି ନା ସ୍ୱଚ୍ଛତା ହିଁ ସେବା। ତ ଆମେ ସ୍ୱଚ୍ଛ ନିର୍ମଳ ନହେଲେ ଆମେ ସୁସ୍ଥ ମଣିଷଟିଏ ଆମ ସମାଜରେ ଗଢ଼ିପାରିବା ନାହିଁ। ଏଣୁ ସ୍ୱଚ୍ଛତାକୁ ଆମେ ନିହାତି ସମସ୍ତ ଗ୍ରାମରେ ଆମେ ସ୍ୱଚ୍ଛତାକୁ ଅଭିଯାନ ଚାଲୁ ରଖିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ପରିଚୟ ହେଉଛି, ମୋ ନାମ ଅପୂର୍ବମଣି ସାହୁ। ଆମ ଜିପି ହେଉଛି ତୁରୁମୁଙ୍ଗା, ଗ୍ରାମ ହେଉଛି ତୁରୁମୁଙ୍ଗା। ମୁଁ ବୈତରଣୀ ମହିଳା ସଂଘର ଆମ ହେଉଛି ପ୍ରେସିଡେଣ୍ଟ ଏବଂ ଆମ ଜିପି ଫେଡେରେସନର ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ସ୍ୱଚ୍ଛତା ଅଭିଯାନ ଆପଣମାନେ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଆମର ମହାତ୍ମା ଗାନ୍ଧୀ ଯେମିତି କହିଥିଲେ, ସ୍ୱଚ୍ଛତା ହିଁ ଜୀବନ, ସେଇ ଆମେ ସମସ୍ତ ଆମର ଅଛନ୍ତି, ଆମର 13ଟି ସିଆର୍ପି ଅଛନ୍ତି ଏବଂ ଆମର ଏମ୍ବିକେ ମଧ୍ୟ ଅଛନ୍ତି। ଆମ ଗାଁ ପ୍ରତ୍ୟେକ ଆମର ସାତଟି ଗାଁକୁ ନେଇ ଯେଉଁ ଆମର ସିଆର୍ପି ଅଛନ୍ତି, ସମସ୍ତଙ୍କୁ ଆମେ ଏବଂ ଅନୁରୋଧ ବି କରିଛୁ ଯେ କେମିତି ଆମେ ପ୍ରତ୍ୟେକ ଗାଁ ସ୍ୱଚ୍ଛତା ରହିବେ, ପରିଷ୍କାର ପରିଚ୍ଛନ୍ନ ରହିଲେ ଆମର ରୋଗକ୍ରାନ୍ତ କେମିତି ଦୂର ହେବ, ସେଥିପ୍ରତି ଆମେ ସବୁବେଳେ ବି ଧ୍ୟାନ ଦେଉଛୁ। ଏବଂ ଆଗକୁ କେମିତି ବି ଆଗେ ମୁଁ ପ୍ରତୀକ ଆଜିଠୁ ଏଇ ଯେଉଁ ଆମର ସରପଞ୍ଚ ମହୋଦୟ କହିଛନ୍ତି ଯେ ସ୍ୱଚ୍ଛତା ପାଇଁ ତ୍ରିବିନ୍ଧା ଗ୍ରାମକୁ ଆମକୁ ଡାକିଛନ୍ତି, ତ ଏଇଠୁ ଆମର ଆଜିଠୁ ଆରମ୍ଭ ହେଲା ଏବଂ ପ୍ରତ୍ୟେକ ଗାଁ ଗାଁ ଦେଇ ଏଇ ସ୍ୱଚ୍ଛତା ବି ଆମେ କାମ କରିବୁ।